ବଲିଉଡରେ ଡେବ୍ୟୁ କରୁଛନ୍ତି କିଙ୍ଗ ଖାନଙ୍କ ଝିଅ ସୁହାନା। ଅଗସ୍ତ୍ୟ ଓ ସୁହାନାଙ୍କ ଟ୍ୟାଲେଣ୍ଟ ଦେଖିବାକୁ ପ୍ରସ୍ତୁତ ଫ୍ୟାନ୍ସ। ଫିଲ୍ମ ସହ ଚର୍ଚ୍ଚାରେ ରହିଛି ଅଗସ୍ତ୍ୟ ଓ ସୁହାନାଙ୍କ ଡେଟିଂ ଖବର। ଶାହରୁଖଙ୍କ ଝିଅ ଏବଂ ଅମିତାଭଙ୍କ ନାତିଙ୍କୁ ସମର୍ଥନ କରିବାକୁ ପୁରା ବଲିଉଡ ଏକାଠି ହୋଇଥିବା ଦେଖିବାକୁ ମିଳିଥିଲା। ମୁମ୍ବାଇରେ ଦି ଆର୍କିସ୍ର ସ୍କ୍ରିନିଂ ଆୟୋଜିତ ହୋଇଥିଲା। ଏହି ଅବସରରେ ବି ଟାଉନର ସମସ୍ତ ସେଲିବ୍ରିଟି ପହଞ୍ଚିଥିଲେ। ଏହି ସମୟ ମଧ୍ୟରେ ବଲିଉଡର ସେଲିବ୍ରିଟିମାନେ ମଧ୍ୟ ସେମାନଙ୍କର ଫଟୋ କ୍ଲିକ୍ କରିବାକୁ ଧାଡ଼ିରେ ଠିଆ ହୋଇଥିବା ଦେଖିବାକୁ ମିଳିଥିଲା। ଏହି ଅବସରରେ ମୁମ୍ବାଇରେ ଏକ ବଡ଼ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ବାସ୍ତବରେ ଶାହରୁଖ ଖାନଙ୍କ ଝିଅ ସୁହାନା ଖାନ, ଅମିତାଭ ବଚ୍ଚନଙ୍କ ନାତି ଅଗସ୍ତ୍ୟ ନନ୍ଦା ଏବଂ ସ୍ୱର୍ଗତ ଅଭିନେତ୍ରୀ ଶ୍ରୀଦେବୀଙ୍କ ସାନ ଝିଅ ଖୁସି କପୁରଙ୍କ ଡେବ୍ୟୁ ଫିଲ୍ମର ସ୍କ୍ରିନିଂ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅମିତାଭ ଏବଂ ବି ଟାଉନର ସମସ୍ତ ସେଲିବ୍ରିଟି ଏବଂ ପରିବାର ଉପସ୍ଥିତ ରହିଥିଲେ। ଏହି ସମୟ ମଧ୍ୟରେ ଫଟୋ କ୍ଲିକ୍ କରିବା ପାଇଁ ସେଲିବ୍ରିଟିମାନେ ମଧ୍ୟ ଧାଡ଼ିରେ ଠିଆ ହୋଇଥିବାର ଦେଖିବାକୁ ମିଳିଥିଲା। ସୋସିଆଲ ମିଡିଆରେ ଏହାର ଭିଡିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଦି ଆର୍କିସ୍ର ସ୍କ୍ରିନିଂ ଏକ ଷ୍ଟାର ଇଭେଣ୍ଟ ଠାରୁ କମ୍ ନଥିଲା। ଏହି କାର୍ଯ୍ୟକ୍ରମରେ ଅମିତାଭ ବଚ୍ଚନ, ଅଭିଷେକ ବଚ୍ଚନ, ଜୟା ବଚ୍ଚନ ଏବଂ ବୋହୂ ଐଶ୍ୱର୍ଯ୍ୟା ବଚ୍ଚନଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ସମଗ୍ର ପରିବାର ଅଗସ୍ତ୍ୟ ନନ୍ଦଙ୍କୁ ଉତ୍ସାହିତ କରିବାକୁ ଆସିଥିଲେ। ଝିଅ ସୁହାନା ଖାନଙ୍କ ପାଇଁ ଶାହରୁଖ ଖାନ ମଧ୍ୟ ତାଙ୍କ ପରିବାର ସହିତ ନଜର ଆସିଥିଲେ। କେବଳ ଏତିକି ନୁହେଁ, ବି ଟାଉନର ଅର୍ଜୁନ କପୁର, ରେଖା, ହ୍ରିତିକ ରୋଶନ, ରଣବୀର କପୁର, ବବି ଦେଓଲ, କରଣ ଜୋହରଙ୍କ ସମେତ ଅନେକ ସେଲିବ୍ରିଟିମାନେ ଦି ଆର୍କିସ୍ର ସ୍କ୍ରିନିଂରେ ଯୋଗ ଦେଇଥିଲେ। ଇଭେଣ୍ଟରେ ତାରକାମାନଙ୍କର ଏତେ ସମାବେଶ ହୋଇଥିଲା ଯେ ରେଡ୍ କାର୍ପେଟରେ ଫଟୋ କ୍ଲିକ୍ କରିବା ପାଇଁ ସମସ୍ତଙ୍କୁ ଲାଇନରେ ଛିଡ଼ା ହେବାକୁ ପଡ଼ିଥିଲା। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ଭିଡିଓରେ ଅମିତାଭ ବଚ୍ଚନ ମଧ୍ୟ ତାଙ୍କ ପରିବାର ସହିତ ଫଟୋ କ୍ଲିକ୍ କରିବା ପାଇଁ ଲାଇନରେ ଠିଆ ହୋଇଥିବା ଦେଖିବାକୁ ମିଳିଛି। ଏହା ବ୍ୟତୀତ ସୋସିଆଲ ମିଡିଆରେ ଅନେକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଅର୍ଜୁନ କପୁରଙ୍କ ଠାରୁ କ୍ୟାଟ୍ରିନା କୈଫଙ୍କ ପର୍ଯ୍ୟନ୍ତ ସମସ୍ତ ବି ଟାଉନ ତାରକା କ୍ୟାମେରା ପାଇଁ ପୋଜ୍ ଦେବା ପାଇଁ ଧାଡ଼ିରେ ଠିଆ ହୋଇଥିଲେ। ଜୋୟା ଅଖ୍ତରଙ୍କ ଦ୍ୱାରା ଦି ଆର୍କିସ୍ ନିର୍ଦ୍ଦେଶନା ଦିଆଯାଇଛି। ଏହି ଚଳଚ୍ଚିତ୍ରରୁ ଅଗସ୍ତ୍ୟ ନନ୍ଦା, ସୁହାନା ଖାନ ଏବଂ ଖୁସି କପୁରଙ୍କ ବ୍ୟତୀତ ମିହିର ଆହୁଜା, ବେଦାଙ୍ଗ ରାଇନା ଏବଂ ଯୁବରାଜ ମେଣ୍ଡା ମଧ୍ୟ ସେମାନଙ୍କ ଅଭିନୟକୁ ଜୀବନ୍ତ କରିଛନ୍ତି। ଡିସେମ୍ବର 7ରେ ନେଟଫ୍ଲିକ୍ସରେ ଆର୍କିସ୍ ମୁକ୍ତିଲାଭ କରିବ। ଅନ୍ୟପଟେ ସୁହାନା ଓ ଅଗସ୍ତ୍ୟ ପରସ୍ପରକୁ ଡେଟ୍ କରୁଥିବା ଖବରକୁ ନେଇ ମଧ୍ୟ ଚର୍ଚ୍ଚା କରନ୍ତି ପ୍ରଶଂସକ। Bureau report, rising Odisha.